ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତିଙ୍କୁ ଗୁଳି କରି ହତ୍ୟା। ଜିଲ୍ଲା ଯୁବ ବିଜେଡି ସଭାପତି ତଥା କାମାକ୍ଷାନଗରର ପୂର୍ବତନ ନଗରପାଳ ଯଶୋବନ୍ତ ପରିଡ଼ାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଚାରିଜଣ ମୁଖା ପିନ୍ଧା ଯୁବକ ଆସି ଯଶୋବନ୍ତଙ୍କ ଗାଡ଼ି ଉପରକୁ ବୋମାମାଡ଼ କରିଥିଲେ। ଏ ଘଟଣା ପରେ କାମାକ୍ଷାନଗରରେ ଉତ୍ତେଜନା ପ୍ରକାଶ ପାଇଥିଲା।
ବିଭତ୍ସ ଓ ଭୟଙ୍କର। ପଏଣ୍ଟ ଜିରୋରୁ ଫାୟାରିଂ, ବୋମାମାଡ଼, ତାପରେ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଫାୟାରିଂରେ ଟଳି ପଡ଼ିଲେ ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶୋବନ୍ତ ପରିଡ଼ା। ଇଏ ହେଉଛି କାମାକ୍ଷାନଗରର ସେହି ସ୍ଥାନ ଯେଉଁଠି ଘଟିଛି ଏ କାଣ୍ଡ। ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ଆଜି ସକାଳେ ଯଶୋବନ୍ତ ଜିରିଡ଼ାମାଳ ଯାଉଥିବା ବେଳେ କାମାକ୍ଷାନଗର ଗାନ୍ଧୀ ମନ୍ଦିର ଛକ ନିକଟରେ ତାଙ୍କ ଉପରେ ହେଲା ଆକ୍ରମଣ। ଗୋଟିଏ ବୋଲେରୋରେ ଚାରିଜଣ ମୁଖାପିନ୍ଧା ଯୁବକ ଆସି ଯଶୋବନ୍ତଙ୍କ ଗାଡ଼ି ଉପରକୁ ପ୍ରଥମେ ବୋମାମାଡ଼ କରିଥିଲେ। ଭୟରେ ଯଶୋବନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ିବାରୁ ତାଙ୍କ ଉପରକୁ 5 ରାଉଣ୍ଡ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ତାଙ୍କ ମୁଣ୍ଡରେ ବାଜିଥିଲା ଗୁଳି। ଯଶୋବନ୍ତଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ବାଟରେ ହିଁ ଯଶୋବନ୍ତଙ୍କର ମୃତ୍ୟୁ ହେଲା। ଆକ୍ରମଣ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ତେବେ କିଛି ବାଟ ଯିବା ପରେ ସେମାନେ ବ୍ୟବହାର କରିଥିବା ବୋଲେରୋ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି ହତ୍ୟାକାରୀ। ବାଉଁଶପାଳ ନିକଟ ଜଙ୍ଗଲରୁ ଗାଡ଼ିକୁ ଉଦ୍ଧାର କରିଛି ପୋଲିସ। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ରାସ୍ତାରୋକ କରିଥିଲେ ବିଜେଡି କର୍ମୀ ଓ ଯଶୋବନ୍ତଙ୍କ ସମର୍ଥକ।
ସେ ବୋଲେରୋକୁ ଏ ଯେଉଁ ୟାର ଯେଉଁ ଇଣ୍ଡିଗୋ କାର୍ ଯେଉଁ ଆସୁଥିଲା, ତାକୁ ଓଭରଟେକ୍ କରିକି ଆସିକି ଆମ ଗାନ୍ଧୀ ମନ୍ଦିର ଜଷ୍ଟ 15-20 ଫୁଟ ଦୂରରେ ତାକୁ ଫାୟାରିଂ କଲେ। ଆଉ ଏଇଟା 8-10 ରାଉଣ୍ଡ ଗୋଟେ ଗୁଳି ମାରିଛନ୍ତି। ଚାରିଟା ପିଲା ଥିଲେ। କିଏ ସେ କଥା ଆମେ କହିପାରିବୁ, ଆମେ ତ ଜାଣିନୁ, ସେ ଲୋକ ଅନନୋନ୍ ଲୋକ, ଗୋଟେ ବୋଲେରୋ ଗାଡ଼ିରେ।
4 ବର୍ଷ ପୂର୍ବରୁ ଏଇଭଳିଆ ହେଇଥିଲା, ଆଜି ପୁନର୍ବାର ଏମିତି କରିକି କରିଛନ୍ତି। ମୁଁ କିଛି ଜାଣିନି, ମୋ ମୁଣ୍ଡ ଠିକ୍ ନାହିଁ।
ଯଶୋବନ୍ତ ପୂର୍ବରୁ କାମାକ୍ଷାନଗରର ନଗରପାଳ ଥିଲେ। ଖଣି ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ମଲ୍ଲିକଙ୍କ ବେଶ୍ ଘନିଷ୍ଠ ଥିଲେ ଯଶୋବନ୍ତ। ତେବେ ବଡ଼ କଥା ହେଲା, କାହିଁକି ଟାର୍ଗେଟ ହେଲେ ଯଶୋବନ୍ତ? କଣ ହୋଇପାରେ ହତ୍ୟାର କାରଣ? ପୂର୍ବ ଶତ୍ରୁତାରୁ ହୋଇଛି କି ହତ୍ୟା? 2014 ଫାୟାରିଂ ସହ ରହିଛି କି ଏହାର ଲିଙ୍କ? ବାଲିଘାଟ ନିଲାମୀକୁ ନେଇ ବିବାଦୀୟ ହୋଇଥିବା ଯଶୋବନ୍ତଙ୍କୁ ଏହି କାରଣରୁ ଟାର୍ଗେଟ କରାଯାଇ ନାହିଁ ତ? ନା ବ୍ୟବସାୟିକ ଶତ୍ରୁତାରୁ ଘଟିଛି ହତ୍ୟାକାଣ୍ଡ? ଘଟଣା ପଛରେ ରାଜନୈତିକ ଶତ୍ରୁତା କାରଣ ନୁହେଁ ତ? ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନାଇଁ, ଆମର ଯୋଉ ଇନଭେଷ୍ଟିଗେସନ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଇଛି, ପୋଲିସଟା ବି ସାଙ୍ଗେ ସାଙ୍ଗେ ପହଞ୍ଚିକି ଯେଉଁମାନେ ତଦନ୍ତ ଆରମ୍ଭ କରୁଛନ୍ତି ଆଉ କିଛି ଭାଇଟାଲ କ୍ଲୁ ମିଳିଛି, ତା ଉପରେ ୱାର୍କଆଉଟ୍ ଚାଲିଛି।
ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ ଯେ ସେମାନେ କିଏ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା। ଏବେ ଏତେ ଅର୍ଲି ଷ୍ଟେଜରେ ତ କିଛି ମୋଟିଭ ବିଷୟରେ କହିହେବନି। ଆଉ ଟିକେ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ ଯେ ତାଙ୍କର କ'ଣ ମୋଟିଭ ଥିଲା। ଏହି ଷ୍ଟେଜରେ କିଛି କହିହେବନି।
କାମାକ୍ଷାନଗରରେ ବିଜେଡିର ବେଶ୍ ପ୍ରଭାବଶାଳୀ ନେତା ଥିଲେ ଯଶୋବନ୍ତ ପରିଡ଼ା। ତାଙ୍କ ମୃତ୍ୟୁ ପରେ କାମାକ୍ଷାନଗରରେ ଉତ୍ତେଜନା ପ୍ରକାଶ ପାଇଥିଲା। କାମାକ୍ଷାନଗରରୁ ପ୍ରଦୀପ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।